ଦୁର୍ଗନ୍ଧରୁ ମିଳିବ ମୁକ୍ତି। ରାଜଧାନୀରେ ପ୍ରତିଷ୍ଠା ହେବ ବାୟୋଗ୍ୟାସ ପ୍ଲାଣ୍ଟ। 175 କୋଟି ଟଙ୍କା ବ୍ୟୟରେ 200 ଟିପିଡି ବିଶିଷ୍ଟ କମ୍ପ୍ରେସଡ ବାୟୋଗ୍ୟାସ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତା ସାଇ ମନ୍ଦିର ନିକଟ ମେହେରପଲ୍ଲୀ ଅଞ୍ଚଳରେ 8 ଏକର ଜମି ଚିହ୍ନଟ ହୋଇଛି। ଏନେଇ ବିଏମ୍ସି ଓ ଅଏଲ୍ ଇଣ୍ଡିଆ ମଧ୍ୟରେ ହୋଇଛି ଏମ୍ଓୟୁ।
ବର୍ଜ୍ୟରୁ ବାହାରିବ ବାୟୋଗ୍ୟାସ୍। ରାଜଧାନୀରେ କିଛିକାଂଶରେ ହଟିବ ଡମ୍ପିଂ ଓ ପୂତି ଗନ୍ଧମୟ ପରିବେଶ। ଭୁବନେଶ୍ୱରରେ 175 କୋଟି ଟଙ୍କା ବ୍ୟୟରେ 200 ଟିପିଡି ବିଶିଷ୍ଟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଅଏଲ୍ ଇଣ୍ଡିଆ। ଏନେଇ ବିଏମ୍ସି ଓ ଅଏଲ୍ ଇଣ୍ଡିଆ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଭାଗୀୟ ସଚିବ ଉଷା ପାଢ଼ୀଙ୍କ ଉପସ୍ଥିତିରେ ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷଙ୍କ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଏଥିପାଇଁ ସରକାରଙ୍କ ତରଫରୁ ଭୁବନେଶ୍ୱର ପୁରୀ ବାଇପାସ୍ ରାସ୍ତା ସାଇ ମନ୍ଦିର ନିକଟ ମେହେରପଲ୍ଲୀ ଅଞ୍ଚଳରେ 8 ଏକର ଜମି ଚିହ୍ନଟ କରାଯାଇଛି। 2 ବର୍ଷ ମଧ୍ୟରେ ପ୍ରକଳ୍ପ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପ୍ରକଳ୍ପ ପାଇଁ ଅଏଲ୍ ଇଣ୍ଡିଆକୁ ରାଜ୍ୟ ସରକାର ଓ ବିଏମ୍ସି ସମସ୍ତ ପ୍ରକାରର ସହାୟତା ଯୋଗାଇଦେବେ। ରକ୍ଷଣାବେକ୍ଷଣ ଓ ପରିଚାଳନା ଦାୟିତ୍ୱ ଅଏଲ୍ ଇଣ୍ଡିଆର। ବିଏମ୍ସି ଆବଶ୍ୟକ ଜୈବ ବିଘଟନ ଯୋଗ୍ୟ ବର୍ଜ୍ୟ ଯୋଗାଇଦେବ। ପରବର୍ତ୍ତୀ ସମୟରେ ୱେଷ୍ଟ ଟୁ ଏନର୍ଜି ପାଇଁ ବି ଯୋଜନା ରହିଛି। ଗ୍ରେଟର ଭୁବନେଶ୍ୱର ବେଟର ଭୁବନେଶ୍ୱର କରିବା ଦିଗରେ ଆଉ ପାଦେ ଆଗେଇବୁ ବୋଲି କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
ଅଏଲ୍ ଇଣ୍ଡିଆ କମ୍ପାନୀ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭିତରେ ଏମ୍ଓୟୁ ସ୍ୱାକ୍ଷର ହେଲା। ଆଜି ଏକ 200 ଟନ୍ ପାର୍ ଡେ ବିଶିଷ୍ଟ ଏକ ସିବିଜି ପ୍ଲାଣ୍ଟ ପାଇଁ ଏ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି। ଏହା ଭୁବନେଶ୍ୱରର ଯେଉଁ ସଲିଡ୍ ୱେଷ୍ଟ ଅଛି, ତାକୁ ନେଇ ଯେଉଁ ଗ୍ୟାସ୍ ତିଆରି ହେବ ଏବଂ ଏ ଗ୍ୟାସ୍ ନିଶ୍ଚିତ ଭାବରେ ଭୁବନେଶ୍ୱରର ବିଭିନ୍ନ ବସ୍ ହଉ ବା ଜାଳେଣୀ ଭାବରେ ତାକୁ ୟୁଜ୍ କରିହେବ।
ବାୟୋଗ୍ୟାସ୍ ପାଇଁ କେବଳ ଓଦା ଅଳିଆ ବ୍ୟବହାର ହେବ। ଖତ ଓ ଧାନ ନଡ଼ାରୁ ମଧ୍ୟ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ବାହାର କରିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ ଦୈନିକ ବାହାରୁଥିବା 380 ଟନ୍ ଓଦା ବର୍ଜ୍ୟବସ୍ତୁକୁ 37ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଇଛି। ବାକି 260 ଟନ୍ ପାରମ୍ପରିକ ୱିଣ୍ଡରୋଜ୍ କମ୍ପୋଷ୍ଟିଂ ସେଣ୍ଟର ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବା ଦ୍ୱାରା ସଠିକ୍ ଭାବେ ୱେଷ୍ଟ ମ୍ୟାନେଜମେଣ୍ଟ ହୋଇପାରିବ ବୋଲି କହିଛନ୍ତି ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ।
ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଅଭିଯାନ ଆରମ୍ଭ କରିଥିଲେ, ସେ ଟାଇମ୍ରେ ସେଇଭଳି ଅଭିଯାନ ଆଉ କେବେ ହେଇନଥିଲା। ତ ସ୍ୱଚ୍ଛତାରୁ କ'ଣ ଡେଭଲପମେଣ୍ଟ ସାଙ୍ଗରେ ଲିଙ୍କ କରାହବ? Cleanliness was not thought of any agenda in the development discussion. ତ ସେ ତାଙ୍କର ଦୂରଦୃଷ୍ଟିତା ଏତେ ଥିଲା କି ସ୍ୱଚ୍ଛତାରୁ ବାକି ସବୁ ଜିନିଷଟା ଆସିବ। ବହୁତ ଜାଗାରେ କୁହାହେଉଛି ଡେଭଲପମେଣ୍ଟ ଆଉ ଏନଭାୟରନମେଣ୍ଟ ଏକାଠି ଯାଏ ନାହିଁ। ଯେତେବେଳେ ଡେଭଲପମେଣ୍ଟ ହେବ, ଏନଭାୟରନମେଣ୍ଟକୁ ଆଫେକ୍ଟ ହେବ କରି।
ଆମେ ଗୋଟେ ଏମ୍ଓୟୁ ସାଇନ୍ କରିଛୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ସାଙ୍ଗରେ। ଏଥିରେ 175 କୋଟି ଟଙ୍କାର ପ୍ରାରମ୍ଭିକ ନିବେଶରେ ପ୍ରଥମେ ପ୍ଲାଣ୍ଟ ଲାଗିବ। 200 ଟନ୍ ପର୍ ଡେ ଆମର ଯେଉଁ ମିକ୍ସଡ ସେଗ୍ରିଗେଟେଡ୍ ୱେଷ୍ଟ, ସେଥିରୁ 10 ton per day କମ୍ପ୍ରେସଡ ବାୟୋଗ୍ୟାସ୍ ବାହାରିବାର ପ୍ରଚେଷ୍ଟା ରହିବ ଏବଂ ତା ସହିତ 10 ଟନ୍ ଅର୍ଗାନିକ୍ ୱେଷ୍ଟ ମଧ୍ୟ ବାହାରିବ।
ଆଗକୁ ପୁରୀ, କୋଣାର୍କ, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ଅନୁଗୁଳରେ ମଧ୍ୟ ବାୟୋଗ୍ୟାସ୍ ପ୍ଲାଣ୍ଟ ବସାଇବାକୁ ରହିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।